ଗତ ଚାନ୍ଦିମାଳଠାରେ ଥିବା ଗତି ସମବାୟ ସମିତିରେ ଧାନ ଦେଇ ଟଙ୍କା ନ ପାଇବାରୁ ଚାଷୀମାନଙ୍କ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଛି। ଚାଷୀମାନେ ସକାଳୁ ବାସୁଦେବପୁର ଧାମରା ରାସ୍ତା ଚାନ୍ଦିମାଳ ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ। ଫଳରେ ଅନେକ ସମୟ ଧରି ଗାଡ଼ି ଯିବା ଆସିବା କରିନପାରି ଲାଇନ୍ ଧରି ଛିଡ଼ା ହୋଇ ରହିଥିଲା। ଖବର ପାଇ ବାସୁଦେବପୁର SDPO Saurabh ଅତା ଓ ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା ଉପସ୍ଥିତ ରହି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧ ହଟାଇଥିଲେ।
ଏମିତି ବାରମ୍ବାର ରାସ୍ତାରୋକ ସେମାନେ କରୁଛନ୍ତି, ତାଙ୍କ କଥା କାହିଁ ବୁଝା ହଉନି?
ଆଉ କିଛି ଲୋକ ରହିଯାଇଛନ୍ତି, ସେମାନଙ୍କ
ଦୁଇଥର ବସିଲୁ, ବରଷ ହେଲା ଧାନ ଦେଇଥିଲୁ, ଏପର୍ଯ୍ୟନ୍ତ ଆମେ ପଇସା ପାଇନୁ। ପ୍ରଶାସନିକ ଆମେ ବାରିଧର କତିରୁ ଭଦ୍ରକ କତିରୁ ଆମେ ଜଣାଉଛୁ, ତହସିଲଦାର, କଲେକ୍ଟର, BDO, MLA ଆଉ CS, CR, CS ତାକୁ ଆଉ SP, DSP ସମସ୍ତଙ୍କୁ ଆମେ ଜଣେଇଛୁ। ଆଉ ସରପଞ୍ଚ, ଅଫିସ ବୋର୍ଡ଼ ମେମ୍ବର, ସୋସାଇଟିର ବୋର୍ଡ଼ ମେମ୍ବର ସବୁ ଜଣେଇଲୁ। ଜଣେଇ ସାରିଲା ପରେ ସେମାନେ ଆସୁଛନ୍ତି। ଏମିତି ରାସ୍ତା ଅବରୋଧ ହେଇଥିଲା, ଆସିଲେ, ମଧୁର ବଚନା କଥା କହିକି ପଳେଇଲେ, ଆଉ ଦେଖା ଆସୁନି। ପୁଣି ଆମେ ଯାଇ ଯାଇକି ପୁଣି ଥରେ ଆମେ ବସିଲୁ, ପୁଣି ଆସିଛନ୍ତି, ସେ ପୁଣି ମଧୁର ବଚନ କହିକି ପଳେଇ। ଆମେ ଆଉ ପଇସା ପାଉନୁ। ଆମେ ବରଷ ହେଲା ତ ଦେଇଛୁ, ଧାନ ଦେଇଛୁ। ଆଉ ଆମର କୁହନ୍ତି ଶାସ୍ତ୍ର ଅଛି, ଚାଷ କାମ ଯାହାର କେତେ ସୁଖ ତାର, ଚାଷ କାମ ଯାହାର ବହୁ କଷ୍ଟ ତାର। ଆଉ ନବୀନ ସରକାରଙ୍କୁ ଆମେ କୋଟି କୋଟି ପ୍ରଣାମ କରୁଛୁ। ଆମକୁ ଯେମିତି ହଉ ଏଇ 15 ଦିନ କି ମାସେ ଭିତରେ ଆମକୁ ଆମ ଆକାଉଣ୍ଟକୁ ଟଙ୍କା ଲୋଡ଼ କଲେ ଆମେ ଖୁସି ହୁଅନ୍ତୁ। ଆଉ ସରକାରକୁ କ'ଣ କଥା ଯାଉନି ନା? ଆମେ ବରଷ ହେଲା ପଇସା ପାଉନୁ। ସରକାର ତ ଯାଇଥିବ, ସରକାର ନିଦରେ ଶୋଇପଡ଼ିଛି ନା ଉଠୁନି, ଏସି ରୁମ୍ରେ ବସିଛି। ଆମେ ଖରାରେ ବସିଛୁ, ସରକାର ଦେଖିତେ ପାଉନି। ଆମେ 45 ଜଣ ଚାଷୀ ପରିବାର ଆଜି ଦଗଞ୍ଜ ହେଉଛୁ। ସୁଧ ବଟାକୁ ଟଙ୍କା ଆଣିଛୁ, କାହା ଛୁଆ ପାଠ ପଢ଼ି ପାରୁନି, କିଏ ଘର କରିପାରୁନି, କିଏ ଝିଅ ବାହାଘର କରିପାରୁନି, କିଏ ସୁଧ ବଟାକୁ ଟଙ୍କା ଆଣିଛି। ସରକାର ଏମିତି ନିଦରେ ଶୋଇଯାଇଛି, ଏସି ରୁମ୍ରେ ବସିଛି, ଗରିବ 45 ଜଣ ଚାଷୀ ପରିବାରଙ୍କ ଦୁଃଖ ବୁଝୁନି।
ବିଗତ ଏକ ବର୍ଷ ଧରି ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ତାଙ୍କ ଆନ୍ଦୋଳନରେ ବିଗତ ଦିନରେ ଆମେ ମଧ୍ୟ ଥିଲୁ। ଚାଷୀ ସେ ଅନଲାଇନ୍ କରୁଛନ୍ତି ଖାତାରେ ଧାନ ଦେବା ପାଇଁ, ଧାନ ବି ଦେଲେ। ଧାନ ଦେଲା ପରେ ବି ଏତେ ପର୍ଯ୍ୟନ୍ତ ସରକାର ତାଙ୍କ ଖାତାକୁ ପଇସା ଦେଲା ନାହିଁ। ୟା 3 ଦିନ ପୂର୍ବରୁ ତହସିଲଦାର ମହୋଦୟ ଆସିଥିଲେ। ଆମେ ସମସ୍ତେ ସର୍ବଦଳୀୟ ଭାବରେ ଆମେ ବୈଠକ ନେଇକି କରିଥିଲୁ। ବୈଠକରେ କିଛି ସର୍ତ୍ତ ମଧ୍ୟ ଥିଲା ଯେ ଆମକୁ ଏତେ ଦିନ ସମୟ ଦିଆଯାଉ, ସମୟ ପରେ ଆମେ ନିଶ୍ଚିତ ଚାଷୀଙ୍କ ଖାତାକୁ ଧାନ ପଇସାଟା ଆମେ ଟ୍ରାନ୍ସଫର୍ କରିବୁ। କିନ୍ତୁ ବର୍ଷେ ଧରି ଏତେ ପର୍ଯ୍ୟନ୍ତ ଚାଷୀ ଧାନଟେ ପାଇଲା ନାହିଁ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ବର୍ଷାର ସମସ୍ୟା ଯେମିତି ବିଗତ ଦିନରେ ଚାଷୀ ଧାନର ପଇସା ପାଇନାହାନ୍ତି, ଆଜି ମଧ୍ୟ ବର୍ଷାର ସମସ୍ୟା ଦେଖନ୍ତୁ, ପ୍ରତ୍ୟେକ ବାସୁଦେବପୁର ଅଞ୍ଚଳରେ ପ୍ରାୟ ଜାଗାର ମରୁଡ଼ି ସମସ୍ୟା ଦେଖାଯାଉଛି। ସରକାର କ'ଣ କରୁଛି? ସରକାର ତାର କାହା ପାଇଁ? ଚାଷୀ କଥା ଶୁଣିବନି, ଡାକ୍ତରଖାନାରେ ଡାକ୍ତର ନାହିଁ କିମ୍ବା ଶିକ୍ଷାନୁଷ୍ଠାନର ଶିକ୍ଷକ ନାହାନ୍ତି।
ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।